Good morning students. ଆଜି ତୁମ କ୍ଲାସ୍ 5ର ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟର ମୁଁ ତୁମକୁ ଆଗରୁ ପଢ଼େଇଥିଲି। ବର୍ତ୍ତମାନ ରାଜ୍ୟସଭା ଆଉ ଲୋକସଭା ବିଷୟରେ ମୁଁ ତୁମକୁ ବୁଝେଇବି। ଦେଖ ପିଲାମାନେ, ଆଗରୁ କ'ଣ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟରେ ମୁଁ କେନ୍ଦ୍ର ସରକାର ବିଷୟରେ ମୁଁ ତୁମକୁ କ'ଣ କରିଥିଲି? ବୁଝେଇଥିଲି। ଆଜି ରାଜ୍ୟସଭା ଆଉ ଲୋକସଭା ତା ମଧ୍ୟରେ ପାର୍ଥକ୍ୟ କ'ଣ, ରାଜ୍ୟସଭାରେ କ'ଣ ହେଉଛି ଆଉ ଲୋକସଭାରେ କ'ଣ ହେଉଛି, ତାର ବିଷୟରେ ମୁଁ ତୁମକୁ ପଢ଼ଉଛି। ବହି ବାହାର କର ଆଉ ରାଜ୍ୟସଭା ଲୋକସଭା ବିଷୟରେ ଦେଖ। ରାଜ୍ୟସଭା କ'ଣ ନା ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ରାଜ୍ୟସଭା କ'ଣ? ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା, କିନ୍ତୁ ଲୋକସଭା ସ୍ଥାୟୀ ସଭା ନୁହେଁ। ବୁଝିପାରୁଛ ନା ନାହିଁ? ରାଜ୍ୟସଭାଟା ହେଉଛି ଏକ ସ୍ଥାୟୀ ସଭା, କିନ୍ତୁ ଲୋକସଭା କ'ଣ? ସ୍ଥାୟୀ ସଭା ନୁହେଁ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କିନ୍ତୁ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ପିଲାମାନେ ମନେ ରଖିବ, ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ପ୍ରତ୍ୟେକ ସଭ୍ୟ 6 ବର୍ଷ ପାଇଁ ରହିପାରିବେ, କିନ୍ତୁ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭା କେଉଁଠାରେ ଅଛି ନା ଦିଲ୍ଲୀଠାରେ ଅଛି, ଆଉ ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅଛି। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିଏ ନା ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଆଉ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ମନେ ରଖ ପିଲାମାନେ, ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭା ଏହାର ଉପରାଷ୍ଟ୍ରପତି ହେଉଛନ୍ତି ଏଇ ରାଜ୍ୟସଭାର ସ୍ଥାୟୀ ସଭାପତି। ରାଜ୍ୟସଭାର ସ୍ଥାୟୀ ସଭାପତି କିଏ? ଉପରାଷ୍ଟ୍ରପତି। ଆଉ ଲୋକସଭାର ହେବେ ବାଚସ୍ପତି। ଲୋକସଭାର ବାଚସ୍ପତି ହେଉଛନ୍ତି ସଭାପତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 250। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଲେ 250, କିନ୍ତୁ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଲେ 545। ଏ ଯେଉଁ ରାଜ୍ୟସଭାର 250, ସେଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭାର ସଭ୍ୟ ସଂଖ୍ୟା କେତେ ହେଲା? 545। ଏଥିରୁ ଦୁଇ ଜଣ ମାନେ କ'ଣ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭାରେ ଜାଣିଲ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, କିନ୍ତୁ ଲୋକସଭାରେ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ତାପରେ କ'ଣ ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। କୋଉଥିରେ? ରାଜ୍ୟସଭାରେ। ଆଉ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ବୁଝିପାରିଲ? ଏ ଯୋଉ ରାଜ୍ୟସଭାଟା, ତାଙ୍କର ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରହନ୍ତି? 6 ବର୍ଷ ରହନ୍ତି। କିନ୍ତୁ ଲୋକସଭାର ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରହନ୍ତି? 5 ବର୍ଷ ରହନ୍ତି। ତାପରେ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। କାହାର? ରାଜ୍ୟସଭାର ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ, ଆଉ ଲୋକସଭାରେ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ମଧ୍ୟ ସ୍ଥିର ହୁଏ। ରାଜ୍ୟସଭା ହେଉଛି, ରାଜ୍ୟସଭାରେ କ'ଣ ନା ଓଡ଼ିଶାର ସଭ୍ୟ ସଂଖ୍ୟା 10। ରାଜ୍ୟସଭାରେ ଓଡ଼ିଶାରୁ 10 ଜଣ ସଭ୍ୟ ଆସନ୍ତି, ଆଉ ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଆସିଥାନ୍ତି? 21 ଜଣ ସଭ୍ୟ ଆସିଥାନ୍ତି। ରାଜ୍ୟସଭାରେ ପିଲାମାନେ ମନେ ରଖିବ, ଓଡ଼ିଶାରୁ 10 ଜଣ ସଭ୍ୟ ଆସିଥାନ୍ତି, ଆଉ ଲୋକସଭାରେ 21 ଜଣ ସଭ୍ୟ ଆସିଥାନ୍ତି। ତାହେଲେ ତୁମେ ପୂର୍ବରୁ କ'ଣ ଜାଣିଥିଲ? ରାଜ୍ୟ ସରକାରଙ୍କ ବିଷୟରେ ଜାଣିଥିଲ, କେନ୍ଦ୍ର ସରକାରଙ୍କ ବିଷୟରେ ଜାଣିଥିଲ, କେନ୍ଦ୍ର ମନ୍ତ୍ରୀ। ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ କିଏ ଅଛନ୍ତି କହିଲ ପିଲାମାନେ? ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଅଛନ୍ତି ନା ନାହିଁ? ହଁ, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଜାଣିଲ, ଧର୍ମେନ୍ଦ୍ର ଜାଣିଛ ନା ନାହିଁ? ହଉ, ତାହେଲେ ଆଜି ପିଲାମାନେ ଆମେ କ'ଣ ପଢ଼େଇବା ନା ନା, ରାଜ୍ୟସଭା ଲୋକସଭା ବିଷୟରେ ତ ପାର୍ଥକ୍ୟ ତମେ ଜାଣିପାରିଲ। ଏ ଯୋଉ ରାଜ୍ୟସଭା ଲୋକସଭାର ପାର୍ଥକ୍ୟଟିକୁ ବହୁତ ଭଲ ଭାବରେ ମନେ ରଖିବ। ତାପରେ ମୁଁ ତୁମକୁ ରାଷ୍ଟ୍ରପତିଙ୍କ ବିଷୟରେ ବୁଝଉଛି। ଦେଖ, ରାଷ୍ଟ୍ରପତିଙ୍କ ନା ଆମ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଆମେ ଜାଣିଲେ। ଆମେ କାହା କାହା ବିଷୟରେ ଜାଣିଲେ? ରାଜ୍ୟସଭା ବିଷୟରେ ଜାଣିଲେ, ଲୋକସଭା ବିଷୟରେ ଜାଣିଲେ, ଆଉ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଜାଣିଲେ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ଆମେ କ'ଣ ଆଉ ଟିକେ ଜାଣିବା? ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ତାହେଲେ ମୁଁ ତମକୁ ତ କାଲି କହିଥିଲି, ଆମର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଆମ ଭାରତରେ। ତାହେଲେ ଦେଖ, ଆମେ ଆଜି ପଢ଼ିବା ରାଷ୍ଟ୍ରପତିଙ୍କ ବିଷୟରେ। ରାଷ୍ଟ୍ରପତି କ'ଣ କରନ୍ତି ନା, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କିଏ ସେ? ରାଷ୍ଟ୍ରପତି। ଆଉ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଲେ ରାଷ୍ଟ୍ରପତି। ବୁଝିପାରିଲ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। ଇଏ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆଉ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ନା, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ହେଲା। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। କିଏ ସେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କ'ଣ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି କ'ଣ କରନ୍ତି ନା, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ତାହେଲେ ତମକୁ ଏଠି ପ୍ରଶ୍ନ ଆସିବ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ହେଉଛନ୍ତି ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଆଉ କ'ଣ ନା, ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ମଧ୍ୟ ହେଉଛନ୍ତି ରାଷ୍ଟ୍ରପତି। ତମର କୋଶ୍ଚିନ୍ ଆସିବ ଯେ ସ୍ଥଳ ବାହିନୀର ମୁଖ୍ୟ କିଏ କିମ୍ବା ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ କିଏ? ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ହେଉଛନ୍ତି କିଏ ସେ? ରାଷ୍ଟ୍ରପତି। ବୁଝିପାରିଲ ପିଲାମାନେ? ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ହେଲେ ରାଷ୍ଟ୍ରପତି। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। କାହାର ଅନୁପସ୍ଥିତିରେ? ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟଭାର ଗ୍ରହଣ କରନ୍ତି? ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି କିଏ ସେ? ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ କରନ୍ତି ପିଲାମାନେ, ମନେ ରଖିଲ? ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ମୁଁ ତମକୁ କହିଲେ, ମୁଁ କ'ଣ କହୁଥିଲି? ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଥିଲ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବା କେନ୍ଦ୍ରର ମନ୍ତ୍ରୀଙ୍କ ନାଁ କ'ଣ? କେନ୍ଦ୍ର ଯୋଉ, ତାଙ୍କ ନାଁ କ'ଣ? ଧର୍ମେନ୍ଦ୍ର ପ୍ରଧାନ। ମୁଁ କହିଥିଲି ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏଠି କ'ଣ କଲା? ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଜାଣିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା କୋଉଠି ଅବସ୍ଥିତ? ଦିଲ୍ଲୀଠାରେ ଅବସ୍ଥିତ। ତୁମର ଆଗରୁ ପ୍ରଶ୍ନ ଥିଲା, ପାର୍ଲିଆମେଣ୍ଟ କେଉଁଠାରେ ଅଛି? ବା ତମର ଓଡ଼ିଶାରେ ଆମର ଯୋଉଟା ସଂସଦ, ଆମ ଓଡ଼ିଶାର କୋଉଠି ରହିଛି? ଭୁବନେଶ୍ୱରରେ ରହିଛି। ଏଠି କ'ଣ ପଚାରିଲା? ଉଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏହା କୋଉଠି ଅଛି? ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ କୋଉଥିରେ ଲେଖାଯାଇଛି? ସମ୍ବିଧାନରେ ଲେଖାଯାଇଛି। କୋଉଠି ଲେଖା ହେଇଛି ପିଲାମାନେ? ସମ୍ବିଧାନରେ ଲେଖାଯାଇଛି। ତାହେଲେ ପିଲାମାନେ, ତୁମେ ଏଇ ଯୋଉ ରାଜ୍ୟସଭା ଆଉ ଲୋକସଭାର ପାର୍ଥକ୍ୟକୁ ଭଲ ଭାବରେ ମନେ ରଖିବା ସହିତ ରାଷ୍ଟ୍ରପତିଙ୍କର ସବୁ କାର୍ଯ୍ୟ ବା ରାଷ୍ଟ୍ରପତିଙ୍କର କାମ କ'ଣ ତାକୁ ଭଲ ଭାବରେ ମନେ ରଖିବ। ତାହେଲେ ପିଲାମାନେ, ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟଟିକୁ ତୁମେ ବହୁତ ଭଲ ଭାବରେ ମନେ ଦେଇକି ପଢ଼ିବ।
ଯାହା ଯାହା ମୁଁ ତୁମକୁ ଭିଡ଼ିଓରେ ପଢ଼ଉଛି, ତାକୁ ବାରମ୍ବାର ଦେଖିବା ସହିତ ଭିଡ଼ିଓଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତାହେଲେ ପିଲାମାନେ, ରହୁଛି। Thank you.